ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ମାମଲାରେ ଛାନଭିନ, ନିଜ ଆଡୁ ମାମଲା ରୁଜୁ କଲେ ମହିଳା କମିଶନର। ଧଉଳି ଥାନାରେ ମହିଳା କମିଶନରଙ୍କ ଟିମ୍ ପହଞ୍ଚି ମାମଲା ରୁଜୁ କରିଛନ୍ତି। ଘଟଣାକୁ ଗୁରୁତ୍ୱର ସହିତ ନେବା ପାଇଁ ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମହିଳା କମିଶନର। ଏହାପରେ ପୀଡ଼ିତାଙ୍କର ଘରକୁ ଯିବେ ମହିଳା କମିଶନଙ୍କ ସଦସ୍ୟ। ପୀଡ଼ିତାଙ୍କୁ ଭେଟିବା ସହିତ ପଚରାଉଚରା କରିବେ। ଆଜି ସକାଳେ ଧଉଳି ଥାନା ଯାଇ ଅନୁଧ୍ୟାନ କରିବା ପରେ କ୍ରାଇମ୍ ସ୍ପଟରେ ପହଞ୍ଚିଥିଲେ ମହିଳା କମିଶନ ସଦସ୍ୟ। ଘଟଣାକୁ ଗୁରୁତର ସହିତ ନେବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି ମହିଳା କମିଶନ ସଦସ୍ୟ କହିଛନ୍ତି। ସେପଟେ କ୍ରାଇମ୍ ସ୍ପଟରେ ତଦନ୍ତ କରିଛି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। କୋର୍ଟରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି ପୋଲିସ। ଗତ 10 ତାରିଖରେ ବାଙ୍କୁଆଳି ନଦୀ ପଠାରେ ପୁରୁଷ ବନ୍ଧୁଙ୍କୁ ଆକ୍ରମଣ କରି ଅଭିଯୁକ୍ତମାନେ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଏହି ନରକୀୟ ଘଟଣାର ଭିଡିଓ ଉତ୍ତୋଳନ ମଧ୍ୟ ଅଭିଯୁକ୍ତମାନେ କରିଥିଲେ। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ସହିତ ଏବେ ବି 3 ଅଭିଯୁକ୍ତ ଫେରାର ଅଛନ୍ତି। ଗତ 10 ତାରିଖରେ ନାବାଳିକା ଏବଂ ତାଙ୍କ ପୁରୁଷ ବନ୍ଧୁ ଶାନ୍ତିସ୍ତୂପ ଧଉଳି ବୁଲିବା ପାଇଁ ଯାଇଥିଲେ। ବୁଲାବୁଲି ସାରି ସେଠାରୁ ସେମାନେ ସନ୍ଧ୍ୟା ପ୍ରାୟ 7ଟା ବେଳକୁ ବାଇକ୍ରେ ଫେରୁଥିଲେ। ସେମାନେ ଗୋଟିଏ ଜାଗାରେ ବାଇକ୍ ରଖି କଥାବାର୍ତ୍ତା ହେଉଥିବା ସମୟରେ 5 ଜଣ ଦୁର୍ବୃତ୍ତ ପହଞ୍ଚିଥିଲେ ଏବଂ ସେମାନେ ପୁରୁଷ ବନ୍ଧୁଙ୍କୁ ଆକ୍ରମଣ କରି ନାବାଳିକାଙ୍କୁ ଅନ୍ୟ ଏକ ସ୍ଥାନକୁ ବା ଯେଉଁ ନଦୀପଠା କୁହାଯାଉଛି ସେ ନଦୀପଠାକୁ ନେଇଯାଇଥିଲେ। ସେଠାରେ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ଜଣକ ପୁରୁଷ ବନ୍ଧୁଙ୍କ ସହିତ ଧଉଳି ଥାନାରେ ପହଞ୍ଚିଥିଲେ, ଅଭିଯୋଗ କରିଥିଲେ। ତେବେ ପୋଲିସ ଏକ ଅସଦାଚରଣ ମାମଲା ରୁଜୁ କରି ପୀଡ଼ିତା ଏବଂ ପୁରୁଷ ବନ୍ଧୁଙ୍କୁ ବିଦା କରିଦେଇଥିଲା। ଏ ଘଟଣା ପ୍ରଘଟ ହେବା ପରେ ଭୁବନେଶ୍ୱର ଡିସିପି ଧଉଳି ଥାନା ଅଧିକାରୀଙ୍କୁ ବଦଳି କରିବା ସହିତ ମାମଲାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏଇ ଯେଉଁ ଗଣଦୁଷ୍କର୍ମ ଘଟଣା ଯାହା ଜାଣିବାକୁ ମିଳିଲା, ସେଥିରେ ପୋଲିସ ପ୍ରଶାସନର ଯିଏ ଅଫିସର ଅଛନ୍ତି ସେ ଆମ ସହିତ ଆଲୋଚନା କଲେ। ମାନେ ପୋଲିସ ଯଥେଷ୍ଟ ସଜାଗ ଅଛନ୍ତି ଏଇ କଥାକୁ ନେଇକି ଏବଂ 2 ଜଣ ଆକ୍ୟୁଜ ଆରେଷ୍ଟ ହେଇସାରିଛନ୍ତି। ଯିଏ ପୀଡ଼ିତା ତାଙ୍କର ମଧ୍ୟ ଡାକ୍ତରୀ ମାଇନା ସରିଛି। ଯିଏ ମୁଖ୍ୟ ଆସାମୀ ତାକୁ ମଧ୍ୟ ଧରିବା ପାଇଁ ପୋଲିସ ଚାରିଆଡ଼େ ତାଙ୍କର ନଜର ଅନ୍ଦାଜ ରଖିଛନ୍ତି ଏବଂ ଦୋଷୀ ଯିଏ ହେଇଥାନ୍ତୁ ନା କାହିଁକି ଏଭଳି ଘଟଣାର ପୁନରାବୃତ୍ତି ନ ହେଉ ଏବଂ ଯିଏ ଦୋଷୀ ତାକୁ କଠୋର ଦଣ୍ଡବିଧାନ କରିବା ପାଇଁ ମଧ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି ଏବଂ ସରକାର ଏ କଥାକୁ ନେଇକି ସବୁବେଳେ ସବୁ ସମୟରେ ସମ୍ବେଦନଶୀଳ ଅଛନ୍ତି। ଗୋଟେ ଝିଅଟିଏ ହେଉ ବା ମାଟିଏ ହେଉ, ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼। ତେଣୁ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଏବଂ ଏ ପ୍ରକାର ଅଶାଳୀନ ବ୍ୟବହାର ଯେଉଁମାନେ କରୁଛନ୍ତି ବା ଏ ପ୍ରକାର କରିବା ପାଇଁ ପ୍ରୟାସ କରୁଛନ୍ତି, ସରକାର ସେମାନଙ୍କୁ ଯଥେଷ୍ଟ କଠୋର ଦଣ୍ଡ ଦେବେ, ଏ କଥା ସମସ୍ତଙ୍କର ବିଶ୍ୱାସ ଅଛି।